ଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଚାଲନ ଥିବା ଗୋପପୁରେ ଘର କରିବା ଆନଠାରେ।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ଅନେକ ପଡ଼ିଲା ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ନନ୍ଦ, ହେ ଯଶୋଦା, ତୁମେ ତୁମର ପୁତ୍ର କେବଳ କୃଷ୍ଣଚନ୍ଦ୍ର ନୁହନ୍ତି, ଆମେ ସମସ୍ତେ ଏକାଦଶୀ ବ୍ରତ ପାଳନ କରି, ଆମେ ସମସ୍ତେ ଉପବାସ କରି, ଆମେ ସମସ୍ତେ ବ୍ରତ କରି, ସମସ୍ତେ ପୂଜା କରିଥିଲୁ ବୋଲି ଆଜି ଗୋପପୁରକୁ କହ୍ନେଇ ଆସିଛି। ଖାଲି ତୁମ ପୁଅ ନୁହେଁ, ଯେତେ ବିପତ୍ତି ପଡ଼ିଲାଣି, ଯେତେ ଦୁଃଖ ପଡ଼ିଲାଣି, ଆମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ, ଆମେ ଗୋପପୁରରେ ରହିବା ନା ଅନ୍ୟ ଜାଗାକୁ ଯିବା। ଗୋପରେ ଯେତେ ଲୀଳା ହେଇଛନ୍ତି ତାହା ହଉଛି ବାତ୍ସଲ୍ୟ ଲୀଳା। କାରଣ ଯଶୋଦା ବାତ୍ସଲ୍ୟ ଲୀଳାରେ କୃଷ୍ଣଙ୍କୁ ବାନ୍ଧିକିରି ରଖିଛନ୍ତି। କିନ୍ତୁ ଗୋପଲୀଳା ପରେ ଯେତିକି ଲୀଳା ଆରମ୍ଭ ହୋଇଛି ତାହା ହଉଛି କୈଶୋର ଲୀଳା, ପୁଷ୍ଟି ଭକ୍ତି। ଭକ୍ତି ପିଲାବେଳେ ଯୋଉ ଭକ୍ତି ଆପଣମାନେ କରନ୍ତି ସେତେବେଳେ ବାଛ ବିଚାର ନଥାଏ, କିନ୍ତୁ ବୟସ ହେଇଗଲା ପରେ ଯୋଉ ଭକ୍ତି ହୁଏ, ବିଚାର କରିକି ଆପଣ ପରଖିକି ଭକ୍ତି କରନ୍ତି। ଆମର ବୟସ ବଢିଲେ ବିଚାର ଆସେ। ତେଣୁ ଭାଗବତ କହୁଛନ୍ତି, ପିଲାଙ୍କୁ 5 ବର୍ଷ ହେଇଗଲା ଅର୍ଥ ଆପଣ ଭକ୍ତିର ବନକୁ, ଭକ୍ତିର ଅରଣ୍ୟକୁ ସଂସ୍କାର କରିବା ପାଇଁ ପିଲାମାନଙ୍କୁ ପଠେଇଦେବା ଦରକାର। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ?
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋପାଙ୍ଗନା ମାନେ, ଗୋପାଳ ମାନେ ବସି କଥାବାର୍ତ୍ତା ହଉଛନ୍ତି, କେତେ ବିପତ୍ତି ଆମକୁ ନ ପଡିଛି। ପୂତନା ମୁଖୁ ଅଛି ତରି, ଶୂନ୍ୟେ ଦୈତ୍ୟ ନେଲା ହରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଶକଟ ଭାଜି ଯେ ପଡ଼ିଲା, ସେବେଳେ ଗୋବିନ୍ଦ ରଖିଲା।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ସକଳେ ଦୃଢ଼ କର ମନେ, ଘର କରିବା ବୃନ୍ଦାବନେ।
ଘର କରିବା ବୃନ୍ଦାବନେ, ଘର କରିବା ବୃନ୍ଦାବନେ।
ଶ୍ରୀମଦ ଭାଗବତରେ ଆପଣ ତିନି ରକମ କଥା ପାଇବେ: ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। କାହାର ମନ ଅଛି ଘର ଛାଡ଼ିକି ଜଙ୍ଗଲକୁ ଯିବା ପାଇଁ? ହାତ ଟିକେ କହିଲେ। କେହି ଚାହିଁବେ? ଦିନେ ଭକ୍ତରାଜ ପ୍ରହ୍ଲାଦ, ଭକ୍ତରାଜ ପ୍ରହ୍ଲାଦ ହଉଛନ୍ତି ଭଗବାନଙ୍କର ପରମ ଭକ୍ତ। ହିରଣ୍ୟକଶ୍ୟପକୁ ବଧ କଲା ପରେ ଯେତେବେଳେ ପ୍ରହ୍ଲାଦ ରାଜା ହେଲେ, ବହୁତ ଦିନ କାଳ ରାଜା ହେଇକି ରହିଲେ। ଦିନେ ପ୍ରଭୁ ନାରଦଙ୍କୁ ପଚାରିଲେ, କହିଲେ, ନାରଦ, ଟିକେ ଦେଖି ଆସିଲେ ପ୍ରହ୍ଲାଦ କେମିତି ଅଛନ୍ତି। ପ୍ରହ୍ଲାଦଙ୍କୁ ଦେଖିବା ପାଇଁ ନାରଦ ଗଲେ ଆଉ ଦେଖିଲେ ପ୍ରହ୍ଲାଦ ଆନନ୍ଦରେ ଅଛନ୍ତି ଏବଂ ବେଳେ ବେଳେ ପ୍ରହ୍ଲାଦ ବସୁଛନ୍ତି, ଗାଲରେ ଟିକେ ହାତ ଦେଇକି ବସୁଛନ୍ତି। ପ୍ରଭୁ ନାରଦ କହିଲେ, କଣ ହେଇଛି? ନା, ମତେ ସବୁ ସମ୍ପତ୍ତି ମିଳିଛି, ପ୍ରତିପତ୍ତି ମିଳିଛି, ପ୍ରତିଷ୍ଠା ମିଳିଛି, କିନ୍ତୁ ଶାନ୍ତି ମୁଁ ପାଉ। ସେଠୁ ନାରଦ ପୁଣି ପ୍ରଭୁଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା, ପ୍ରହ୍ଲାଦଙ୍କର ସବୁ ଅଛି କିନ୍ତୁ ଶାନ୍ତି ନାହିଁ। କହିଲେ, କଣ କରିବା? ପ୍ରଭୁ କହିଲେ, ନାରଦ, ତୁମେ ଯାଅ, ପ୍ରହ୍ଲାଦଙ୍କୁ କହିବ ତାଙ୍କର ପ୍ରହ୍ଲାଦ ନିଜେ ସାମ୍ରାଜ୍ୟ ଛାଡ଼ି ଦିଅନ୍ତୁ, ରାଜ୍ୟ ଛାଡ଼ି ଦିଅନ୍ତୁ, ବୈକୁଣ୍ଠକୁ ପଳେଇ ଆସନ୍ତୁ। ନାରଦ ଯାଇ ପହଞ୍ଚିକି ପ୍ରସ୍ତାବ ଦେଲେ, କହିଲେ, ମହାରାଜ, ଆପଣ ବୈକୁଣ୍ଠକୁ ଆସନ୍ତୁ। କହିଲେ, ମୁଁ ହଉଛି ରାଜା, ଏମାନେ ହଉଛନ୍ତି ପ୍ରଜା, ମୁଁ ଏକୁଟିଆ ବୈକୁଣ୍ଠକୁ ଯିବି, ମୋ ପ୍ରଜାମାନେ କଷ୍ଟ ପାଇବେ, ଏକଥା ହେଇପାରିବନି। ନାରଦ ପୁଣି ଗଲେ ପ୍ରଭୁଙ୍କ ପାଖକୁ, କହିଲେ, କଣ ହେଲା? ନା, ପ୍ରହ୍ଲାଦ କହୁଛନ୍ତି ଏକା ଆସିବେନି, ଯଦି ଆପଣ ଅନୁମତି ଦେବେ ତାହେଲେ ପ୍ରଜାମାନଙ୍କୁ ନେଇକି ଯିବେ। ନାରଦ ତ ପ୍ରଭୁଙ୍କୁ କହିଲେ, ପ୍ରଭୁ ଖୁସି ହେଲେ, କହିଲେ, ଏଥିରେ ମନା କରିବାର କଣ ଅଛି? ପ୍ରହ୍ଲାଦ ମୋର ଭକ୍ତ, ସେ ଯେତେ ଜଣ ନେଇକି ଆସିବ ମୁଁ ସମସ୍ତଙ୍କୁ ଆତିଥ୍ୟତା ଦେବି, ସମସ୍ତଙ୍କୁ ଗ୍ରହଣ କରିବି। ଆଉ ପ୍ରହ୍ଲାଦ ନୋଟିସ କଲେ, ଡେଙ୍ଗୁରା ବଜେଇଲେ, କହିଲେ, ଯୋଉମାନେ ସ୍ୱଦେହରେ ବୈକୁଣ୍ଠକୁ ଯିବାକୁ ଚାହାନ୍ତି କାଲି ଆସି ନାମ ଲେଖାନ୍ତୁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 15 ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ ଆସି ନାମ ଲେଖେଇଲା ନାହିଁ। ଆସୁଛନ୍ତି ଯିବା ପାଇଁ ବୈକୁଣ୍ଠକୁ? ନା, ଗୋଟି ଜଣିଏ। କହିଲେ, ସେ କିଏ? ନା, ଗୋଟେ ଘୁଷୁରୀ। ପ୍ରହ୍ଲାଦ ପଚାରିଲେ, କହିଲେ, ଘୁଷୁରୀକି ପଚାରିଲେ, ଆରେ ତୁ ବୈକୁଣ୍ଠକୁ ଯିବୁ? ନା ଆଜ୍ଞା, କିନ୍ତୁ ମୋର ଆଜ୍ଞା ଗୋଟେ ସର୍ତ୍ତ ଅଛି, କେହି ଯିବାକୁ ରାଜି ହଉନାହାନ୍ତି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ରଥରେ ବସି ବୈକୁଣ୍ଠକୁ ଯିବି, ଆପଣଙ୍କୁ ମୋ ସର୍ତ୍ତ ମାନିବାକୁ ପଡ଼ିବ। ପ୍ରହ୍ଲାଦ କହିଲେ, କଣ ଆପଣଙ୍କ ସର୍ତ୍ତ? କହିଲେ, ମୁଁ ୱିଥ୍ ଫ୍ୟାମିଲି ଯିବି, ମତେ ଗୋଟେ ଫ୍ୟାମିଲି ଟିକେଟ ଦରକାର। କହିଲେ, କେତେ ଜଣ? ନା, ମୁଁ, ମୋ ସ୍ତ୍ରୀ, ମୋର 3 ପୁଅ, 2 ଝିଅ, ଆମେ 5 ଜଣ ଯିବୁ। ନା, ଚାଲ, ଭଲ ହେଲା। କହିଲେ, କିନ୍ତୁ ଗୋଟେ ସର୍ତ୍ତ। କହିଲେ, କଣ ପୁଣି କି ସର୍ତ୍ତ? ନା, ବୈକୁଣ୍ଠରେ ପ୍ରଭୁ ଆମକୁ ନେବେ ସତ, ବୈକୁଣ୍ଠରେ ରହିବୁ ସତ, କିନ୍ତୁ ବୈକୁଣ୍ଠରେ ମୁଁ ଦୈନିକ ଯାହା ଭୋଜନ କରୁଛି ସେଇ ଭୋଜନ ମତେ ସେଠି ମିଳିବା ଦରକାର। ଆନନ୍ଦ ଏକ ବାର ହରି ହରି ବୋଲ। ତ ବୈକୁଣ୍ଠ ମୁଁ ଯିବାକୁ ଚାହେଁ, କିନ୍ତୁ ବୈକୁଣ୍ଠରେ ମୁଁ କଣ ଖୋଜୁଛି? ବୈକୁଣ୍ଠରେ ଅଛି କଣ? ଆନନ୍ଦ ଅଛି। ମୁଁ ଖୋଜୁଛି କଣ? ଆଉ ଆମେ ସମସ୍ତେ ଘୁଷୁରୀ।
ତ ଦୟା କର ହେ,
କର ହେ,
ଦୟା କର ହେ,
ଦୟା କର ହେ,
ଏ ଦୟା ନିଧି ଦୟା କର,
ଦୟାନିଧି ଦୟା କର,
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଭାସି ଯାଉଛି ସଂସାର,
ଦୟାନିଧି ଦୟା କର,
ଜଗତ ହେଉ ଉଦ୍ଧାର,
ଦୟାନିଧି ଦୟା କର,
ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର,
ଆ ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଆ ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଆହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ଆହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ତୁମ୍ଭ ଛଡ଼ା ଆଉ କିଏ ରଖିବ,
ତୁମ୍ଭ ଛଡ଼ା ଆଉ କିଏ ରଖିବ,
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଦୟା କର ହେ,
ଦୟା କର ହେ,
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର, ଦୟାନିଧି ଦୟା କର, ଆ ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ତ ଉପନନ୍ଦଙ୍କର ଉପଦେଶ ଅନୁସାରେ ଗୋପପୁରରେ ଥିବା ସମସ୍ତ ଗୋପାଙ୍ଗନା ମାନେ, ସମସ୍ତ ଗୋପାଳ ମାନେ, ସମସ୍ତ ଗୋପ ବାଳକ ମାନେ, ନନ୍ଦ ଯଶୋଦା ସମସ୍ତେ ରାଜି ହେଲେ ଆଜିଠାରୁ ବୃନ୍ଦାବନକୁ ଯିବା ପାଇଁ। କଳେ ଦୃଢ଼ କର ମନେ, ଘର କରିବା ବୃନ୍ଦାବନେ,
ଘର କରିବା ବୃନ୍ଦାବନେ, ଘର କରିବା ବୃନ୍ଦାବନେ।
ଆମେ ଯଦି ସମସ୍ତେ ବୃନ୍ଦାବନରେ ଘର କରିବା, ଯୋଉମାନଙ୍କର ଘର ବୃନ୍ଦାବନ ସେମାନଙ୍କୁ କଣ କଣ ମିଳିବ ଜାଣନ୍ତି? ବହୁତ ଫଳ କନ୍ଦ ମୂଳ, ନିର୍ମଳ ଯମୁନାର ଜଳ,
ନିର୍ମଳ ଯମୁନାର ଜଳ, ନିର୍ମଳ ଯମୁନାର ଜଳ।
ଯଦି ଆପଣ ବୃନ୍ଦାବନକୁ ଯିବେ, ଅର୍ଥାତ ବୃନ୍ଦାବନ ଯିବା ପାଇଁ ପ୍ରୟାସ କରିବେ, ବୃନ୍ଦା ଅର୍ଥ ଭକ୍ତି, ଯଦି ଭକ୍ତିରେ ପ୍ରବେଶ କରିବେ ତାହେଲେ ଆପଣଙ୍କୁ ଶାକାହାରୀ ହେବାକୁ ପଡ଼ିବ। ଆନନ୍ଦ ଏକବାର ହରି ହରି ବୋଲ। ହେଲେ ଶାକାହାରୀ ନହେଲେ ନିର୍ମଳ ଜଳ କନ୍ଦମୂଳ ଫଳ ମିଳିବ ନାହିଁ। ଆନନ୍ଦ ଏକବାର ହରି ହରି ବୋଲ। ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ। ଆନନ୍ଦେ
ବୋଲ ହରି ହରି, ହରି କରିବେ ଭବ ପାରି।
ଗୋପୀ ଗୋପାଳେ ତୋଷ ହେବେ, ବହୁତ କ୍ଷୀର ଗାଇ ଦେବେ, ବହୁତ
ହରି ହରି, ହେଳେ ଖଣ୍ଡଇ ଭବ ବ୍ୟଥା।
କାଲି ପ୍ରଭାତୁ ହୁଅ ସଜ, ଭାର ସକଟ ବେଗେ ସାଜ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଗୋଧନେ ଚଳି ଯାନ୍ତି।
ଆନନ୍ଦେ କରିବା ନାମ କୀର୍ତ୍ତନ।
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ରାଧା ନାଚେ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ନାଚ ରେ, ନାଚ ରେ।
ନାଚ ରେ, ନାଚ ରେ।
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଏ ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ ଧନ୍ୟ।
ଆନନ୍ଦ ଜୀବନ ହୋଇବ ଧନ୍ୟ।
ମାନବ ଜୀବନ ହୋଇବ ଧନ୍ୟ।
ସମସ୍ତେ ନାଚି ନାଚି କୀର୍ତ୍ତନ କରି ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ କରି ଭଗବାନ ଆଦିକନ୍ଦ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର, ଭାଇ ବଳରାମ, ନନ୍ଦ, ଉପନନ୍ଦ, ଗୋଧନ, ଗୋପାଳ, ବାଳକ ସମସ୍ତଙ୍କୁ ଧରି ଗୋପାଙ୍ଗନା ମାନେ ଗୋପାଳ ମାନଙ୍କ ସହିତ ବୃନ୍ଦାବନକୁ ଚାଲିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ। ପଦୁ
ଗଳୁଛି ମକରନ୍ଦ, ପଦୁ
ସମସ୍ତେ ଗାଆନ୍ତୁ।
ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ
ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ
ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ
ବୋଲି ଜୀବ ଯାଉ।
ସମସ୍ତେ ଗାଆନ୍ତୁ।
କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ। ହରିବୋଲ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ। ହରିବୋଲ।
ଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ।
କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ। ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ, ଏତିକି ପ୍ରାର୍ଥନା ପ୍ରଭୁ ତବ ପୟରେ।
बोल सियावर रामचंद्र की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति शांति शांति।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.